ନମସ୍କାର। ନବପଲ୍ଲବର ଉତ୍କଳ ଦିବସ ସଂସ୍କରଣ, କଳ୍ପନା ଦାସଙ୍କ ଦ୍ୱାରା ରଚିତ ରାମରାଜ୍ୟ ମରିନାହିଁ। ଝାଡ଼ୁ ନବ ମା ଝାଡ଼ୁ, ଏମିତି ଡାକି ଡାକି ଡିସେମ୍ବର ମାସର ଏକ ଶୀତୁଆ ସକାଳରେ ସେ ଗେଟ୍ ଖୋଲି ପଶି ଆସିଲା। ମୁଁ ପଚାରିଲି, ମୋ ପାଖରେ କିଛି ନଡ଼ିଆ ଖଡ଼ିକା ଅଛି, ତୁମେ ଝାଡ଼ୁ ବାନ୍ଧି ଦେଇପାରିବ? ସେ ଅତି ସହଜରେ ରାଜି ହୋଇ ଆମ ଘର ବାରଣ୍ଡାରେ ଜାଗାଟିଏ ଖୋଜି ବସିପଡ଼ିଲା। ଦୁଇଟା ଝାଡ଼ୁ ବାନ୍ଧିବା ପରେ ମୋତେ ପାଣି ଗ୍ଲାସଟିଏ ମାଗିଲା। ଆଉ ମୁଁ ଗ୍ଲାସଟି ତା ହାତକୁ ବଢ଼େଇ ଦେଉ ଦେଉ ସେ ମୋର ସ୍ୱଭାବ ସୁଲଭ ଢଙ୍ଗରେ ପଚାରିଲି, ତୁମ ଘର କେଉଁଠି? ସେ କହିଲା, ଏଇ ପାଖରେ ମା, ହଳଦୀପଦା। ଟ୍ରେନରେ ଆସି ବେପାର ସାରି ପୁଣି ଫେରିଯାଏ। ମୋର ଦୁଇ ଝିଅ, ଗୋଟିଏ ପୁଅ। ବୟସ ଥିଲାବେଳେ ମଜୁରୀ ଖଟୁଥିଲି, ଏବେ ବୟସ ଗଲାରୁ ମୋର ଏ ବେପାର। ପୁଅ ମୋର କାମଦାମ କରେ, ତଥାପି ପେଟ ପୂରେନା। ଏତେ ପ୍ରାଣୀ କୁଟୁମ୍ବ। ମୁଁ କହିଲି, କାହିଁକି? ସରକାର ତ ଏବେ ଟଙ୍କିକିଆ ଚାଉଳ ଗହମ ଦେଉଛନ୍ତି, ତୁମ ପିଲାଙ୍କ ପାଇଁ ସବୁ ସୁବିଧା କଲେଣି, ତୁମର ପୁଣି ଅସୁବିଧା କ'ଣ? ସେ କହିଲା, ମୋ ନାଁ ବିଦ୍ୟାଧର କାନୁନଗୋ। ଆମ ଜାତିରେ ସ୍ତ୍ରୀ ଲୋକମାନେ ବାହାରେ କାମଦାମ କରନ୍ତି ନାହିଁ। ଆମକୁ BPL quota ମିଳେନା। ଜାତିଟା ବଡ଼ ସିନା ମା, ହେଲେ ପେଟକୁ ଦାନା ନାହିଁ। ସବୁ ସୁବିଧାରୁ ମୋ ପିଲା ବଞ୍ଚିତ। ଟଙ୍କା ଅଭାବରୁ ପିଲାଏ ମୂର୍ଖ ହେଲେ। ସରକାର କହୁଛନ୍ତି ଜାତି ପ୍ରଥା ଉଚ୍ଛେଦ କର, ହେଲେ ନିଜେ ସରକାର ତ ଏ ବ୍ୟବସ୍ଥା କରିଛନ୍ତି। ଏତେ ଗୁଡ଼ାଏ କଥା କହିସାରି ପୁଣି ଭାରି ସନ୍ତର୍ପଣରେ ସେ କହିଲା, ମା, ବାବୁଙ୍କର ପୁରୁଣା ଶୀତ ଜିନିଷ କିଛି ନାହିଁ? ଏ ହାଡ଼ଭଙ୍ଗା ଶୀତରେ ହାଡ଼ ଗୋଡ଼ ମୋର ଚଳୁନି। ବୟସ ଆସି 81 ହେଲାଣି। ସରକାର ତ କହୁଥିଲେ ଆମ ପାଇଁ ଆଚ୍ଛା ଦିନ ଆସିବ ବୋଲି। ମୁଁ ସେସବୁ କଥା ନ ଶୁଣି ତରତରରେ କିଛି ପୁରୁଣା ଲୁଗା ତାକୁ ଖୋଜି ଦେଇଥିଲି। ତା ସାଙ୍ଗରେ ଝାଡ଼ୁବନ୍ଧା ପାଇଁ ଟଙ୍କା କିଛି ନେଇ ମୋ ପାଖରୁ ସେଦିନ ସେ ଖୁବ୍ ଖୁସିରେ ବିଦାୟ ନେଲା। ଠିକ୍ ପରଦିନ ପୁଣି ସେତିକି ବେଳେ ସେ ଗେଟ୍ ଖୋଲି ଭିତରକୁ ଆସିଲା। ମୁଁ ଝରକା ପଟୁ ତାକୁ ଦେଖି ଆଉ ବାହାରକୁ ଗଲିନି। ଭାବିଲି, ପୁଣି କ'ଣ ମାଗିବାକୁ ଏ ଆସିଗଲା। ଏମାନଙ୍କୁ ପରା ଆଙ୍ଗୁଳି ଦେଖେଇଲେ ଏମାନେ ବାହା ଗିଳିଦେବେ। ସେ କଲିଂ ବେଲ୍ ଟିପିଲା, ମୁଁ ଆସିଲିନି। ପୁଣି କବାଟ ବାଡ଼େଇଲା, ଏଥର ମୁଁ ଆସିଲି। କହିଲି, ପୁଣି କ'ଣ? କାଲି ପରା ତମକୁ ଏତେ ଜିନିଷ ଦେଇଛି। ସେ ମୋ କଥାକୁ ନ ଶୁଣି ତା ଅଣ୍ଟାରୁ 500 ଟଙ୍କାର ନୋଟଟିଏ ମୋ ହାତକୁ ବଢ଼ାଇ ଦେଉ ଦେଉ କହିଲା, ଆପଣ ବାବୁଙ୍କର ଯେଉଁ କୋଟ୍ ଦେଇଥିଲେ ତା ପକେଟରେ ଟଙ୍କା ରହିଯାଇଥିଲା। ଅପମାନରେ ମୋ ମୁଣ୍ଡ ତଳକୁ ହେଇଗଲା। ସତରେ ଅବା ମୋତେ କିଏ ପାହାରେ ପକେଇଲା। ମୋତେ ଦୋଷୀ ଦୋଷୀ ଲାଗୁଥିଲା। ସେ ମୋ ଉତ୍ତରକୁ ଅପେକ୍ଷା ନ କରି ଚାଲି ଯାଉଥିଲା। ମୁଁ ତା ସଚ୍ଚୋଟତାକୁ ସଲାମ ନ କରି ରହିପାରିଲିନି। ଭାବୁଥିଲି, ଆଜି ବି ରାମରାଜ୍ୟ ମରିନାହିଁ, ଏବେ ବି ବଞ୍ଚିଛି ଏ ବିଦ୍ୟାଧର କାନୁନଗୋମାନଙ୍କ ଭିତରେ।